କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଅରୁଣାଚଳ ପ୍ରଦେଶରେ ବିଦେଶୀ ପର୍ଯ୍ୟଟକଙ୍କ ଉପରେ ଲାଗିଲା କଟକଣା। ଅରୁଣାଚଳ ପ୍ରଦେଶକୁ ଆସିପାରିବେନି ବିଦେଶୀ ପର୍ଯ୍ୟଟକ। ଅରୁଣାଚଳ ପ୍ରଦେଶ ପ୍ରବେଶ କରିବା ପାଇଁ ଏହି ବିଦେଶୀ ପର୍ଯ୍ୟଟକଙ୍କୁ ଦରକାର ପ୍ରୋଟେକ୍ଟେଡ୍ ଏରିଆ ପରମିଟ୍। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିଦେଶୀମାନଙ୍କୁ ପ୍ରୋଟେକ୍ଟେଡ୍ ଏରିଆ ପରମିଟ୍ ପ୍ରଦାନ କରୁଥିବା କର୍ତ୍ତୃପକ୍ଷଙ୍କୁ ଏହା ନ ଦେବା ପାଇଁ କହିଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟ ଶାସନ ସଚିବ ନରେଶ କୁମାର। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ବେଳେ ଏହା ମୁଖ୍ୟତଃ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ଶରୀରରୁ ଆସୁଥିବା ସରକାରୀ ଭାବେ କୁହାଯାଇଛି। ତେଣୁ ସିକ୍କିମ ପରେ ଏବେ ଅରୁଣାଚଳ ପ୍ରଦେଶରେ ବିଦେଶୀଙ୍କ ଉପରେ ଏହି କଟକଣା ଲଗାଯାଇଛି।
कोरोना वायरस ये एक जानलेवा तो बीमार है, रोगी है, लेकिन यहाँ इतना अरुणाचल प्रदेश में मैं सारा अरुणाचल को, ये वासियों को ये आश्वासन देना चाहता है, आप ज़्यादा पैनिक नहीं होना है, क्योंकि गवर्नमेंट ऑफ अरुणाचल प्रदेश जो सेंट्रल गवर्नमेंट का साथ में हमेशा हम लोग डिस्कशन और टाई अप जो मॉनिटरिंग करता है, और अरुणाचल प्रदेश में अभी तक कुछ डिटेक्ट नहीं हुआ है एक केस भी। तो अभी हमारा डिपार्टमेंट अभी तैयार है, ऑल डिस्ट्रिक्ट हॉस्पिटल में ऑल जो जहाँ जहाँ ज़रूरी है वहाँ में हम लोग एटलीस्ट कुछ आइसोलेशन के लिए भी रेडी कर चुका है।